ବାଣ୍ଟୁଥିବାର ନଜିର ଆସୁଛନ୍ତି, ଯେଉଁମାନଙ୍କୁ କି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଏବଂ ନିରପେକ୍ଷ ହେବାର ଆବଶ୍ୟକତା ରହିଛି। ତା ଉପରେ କ'ଣ ଆଲୋଚନା କରିବେ ବା କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ ମଧ୍ୟ ଦାବି ଜଣାଇଛନ୍ତି ସିଓ ଅଫିସରେ ପହଞ୍ଚିବା ପରେ ବିଜେଡିର ଟିମ୍। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଉପସ୍ଥିତ ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଦୁର୍ଗା ପ୍ରସାଦ, ଦାବି ଜଣାଇଛନ୍ତି ଏବଂ ସବୁ କଥାକୁ କହିଛନ୍ତି ସିଓଙ୍କ ଅଫିସରେ ପହଞ୍ଚିବା ପରେ, କ'ଣ ଆପଣ ଦେଖୁଛନ୍ତି ସେଠି ଅପଡେଟ୍ କ'ଣ ମିଳିପାରୁଛି?
ଆଉ ନାହିଁ ଆଜି। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଯେଉଁ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ବିରୋଧରେ ବିଜୁ ଜନତା ଦଳ ଲଗାତାର ମଧ୍ୟ ଅଭିଯୋଗ କରିଆସିଛି ଟଙ୍କା ବାଣ୍ଟିବାର। ଆଜି ହେଉଛି ସାଇଲେନ୍ସ ପିରିୟଡ଼ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଆଜି ହେଉଛି ଭୋଟ ଗ୍ରହଣର ଦିନ। ମତଦାନ ଚାଲିଥିବା ବେଳେ ଯେଉଁ ଭିଡ଼ିଓ କ୍ଲିପିଂଟି ମାନେ ଭାଇରାଲ ହେଇଛି ଏବଂ ଯେଉଁ ଭିଡ଼ିଓ କ୍ଲିପିଂଟି ବିଜୁ ଜନତା ଦଳ ନେଇକରି ଆସି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯାଇଛି, ସଞ୍ଜୟ ଜେନା ବୋଲି ଜଣେ ବ୍ୟକ୍ତି ସିଏ ଏବଂ ଅର୍ଗସ ଚ୍ୟାନେଲର ମଧ୍ୟ ବ୍ୟକ୍ତିମାନେ ସମ୍ପୃକ୍ତ ଥିବା ନେଇକରି ଅଭିଯୋଗ କରିଛି ବିଜେଡି। ଏହା ସହିତ ବିଜେପିର ଜଣେ କର୍ମୀ କିଭଳି ମଧ୍ୟ ଟଙ୍କା ବାଣ୍ଟୁଥିଲେ ତାର ମଧ୍ୟ ତଥ୍ୟ ପ୍ରମାଣ ସହ ଭିଡ଼ିଓ ମଧ୍ୟ ଦେଇଛି ବିଜୁ ଜନତା ଦଳ। ଅଭିଯୋଗ କରିଛି ଯେ ସମ୍ପୃକ୍ତ ଚ୍ୟାନେଲ ଯେଉଁଭଳି ପ୍ରକାରର ପ୍ରଭାବିତ କରିବା ପାଇଁ ମତଦାନ ଦିନ ହିଁ କିଭଳି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବାଣ୍ଟୁଛି ପାଇକମାଳରେ, ସେ ନେଇକରି ବିଜୁ ଜନତା ଦଳର ଅଭିଯୋଗ କରିଛନ୍ତି। ଏବଂ ସିଧାସଳଖ ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତିଙ୍କର କହିବା କଥା, ଯେଉଁ କଥା ଆଜି ମଧ୍ୟ ଏବଂ ଶାନ୍ତି ଶୃଙ୍ଖଳାର ମଧ୍ୟ ଏ କରିବା ପାଇଁ, ନିର୍ବାଚନ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି ତାକୁ କୌଣସି ନା କେଉଁଠି ଭାରତୀୟ ଜନତା ପାର୍ଟି ତାକୁ ପ୍ରଭାବିତ କରିବା ପାଇଁ ତାକୁ ଉଦ୍ୟମ କରୁଛି। ଏବଂ ଯେଉଁ ବ୍ୟକ୍ତି ଜଣକ ସନ୍ତୋଷ ଜେନା, ସେ ସନ୍ତୋଷ ଜେନା ଟଙ୍କା ବାଣ୍ଟୁଥିବା ନେଇକରି ଅଭିଯୋଗ କରିଛି ବିଜୁ ଜନତା ଦଳ। ଏବଂ ସେ ତା ମଧ୍ୟ ପୁଣି ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁରେ ମଧ୍ୟ ଅଭିଯୋଗ କରୁଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିମାନେ ସେମାନେ ଯାଇକରି ଟଙ୍କା ବାଣ୍ଟୁଥିବା ନେଇକରି ପାଇକମାଳରେ ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ କରିଛି। ଏବଂ ତାର ଯେଉଁ ଭିଡ଼ିଓ କ୍ଲିପିଂଟି, ସେ ଭିଡ଼ିଓ କ୍ଲିପିଂଟି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିଛି ବିଜେଡି।
ନିଶ୍ଚିତ ଭାବରେ ଭିଡ଼ିଓ କ୍ଲିପିଂ ମଧ୍ୟ ପ୍ରଦାନ କରାଯାଇଛି, ପୁରା ତଥ୍ୟ ପ୍ରମାଣ ସବୁକିଛି ପ୍ରଦାନ କରାଯାଇଛି, କାହିଁକିନା ଏସବୁ ଶୋଭନୀୟ ନୁହେଁ। ଗୋଟିଏ ଗଣତନ୍ତ୍ରର ଇଏ ମହାନ ପର୍ବ ଯେଉଁଠିକି ପ୍ରତ୍ୟେକଟି ଭୋଟର ପଦମପୁରବାସୀ ସାମିଲ ହେଉଛନ୍ତି ଏବଂ ସେମାନେ ମୌଳିକ ଅଧିକାରକୁ ବୁଝୁଛନ୍ତି, କିନ୍ତୁ ସେଠି ଟଙ୍କା ବଣ୍ଟାଯିବା କଥା ଯେତେବେଳେ ବି ସାମ୍ନାକୁ ଆସୁଛି ଲୋକେ ତାଙ୍କ ତରଫରୁ ଅଟକାଉଛନ୍ତି ଏବଂ ପୋଲିସରେ ଜିମା ଦେଉଛନ୍ତି। ଏ ସବୁଠାରୁ ବଡ଼ କଥା। ଦୁର୍ଗା ପ୍ରସାଦ, ଅନ୍ୟ ଯେଉଁ ଦୁଇ ଜଣଙ୍କ ନାଁ ମଧ୍ୟ ଲେନିନ ମହାନ୍ତି ନେଉଥିଲେ, ସୁଧୀର ପାଟଯୋଶୀ ଏବଂ ଚିନ୍ମୟ ପଣ୍ଡା, କିଛି ସମୟ ପୂର୍ବରୁ ମଧ୍ୟ ସେ ମଧ୍ୟ ଧରା ପଡ଼ିଛନ୍ତି। ତା ସହିତ ଇଏ ଯେଉଁଠିକି ଲୋକେ ନିଜେ ବୁଝୁଛନ୍ତି ଯେ ସେମାନଙ୍କର ଭୋଟର କ'ଣ ରହିଛି ମହତ୍ଵ ଏବଂ ସେମାନେ ନିଜ ପ୍ରାର୍ଥୀକୁ ବାଛୁଛନ୍ତି ଯିଏକି ସବୁବେଳେ ତାଙ୍କ ସୁଖ ଦୁଃଖରେ ସାମିଲ ହେବ, ସେଠାକାର ଅଞ୍ଚଳର ବିକାଶ କରିବ। କିନ୍ତୁ ଇଏ ନିଶ୍ଚିତ ଭାବରେ ବେଶ ଲଜ୍ଜାଜନକ କଥା, ଯେଉଁଠିକି ବିଜେପିର କିଛି କର୍ମୀଙ୍କର ସାମ୍ନାକୁ ଆସୁଛି ଚିତ୍ର ଯେ ସେମାନେ ସେଠି ଧାଡ଼ିରେ ଠିଆ ହୋଇ ଭୋଟ ଦେବା ବାହାନାରେ ଟଙ୍କା ବାଣ୍ଟିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଯେଉଁଭଳି ପ୍ରକାର ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ପ୍ରକାରର ଯେଉଁ ମାନେ ନିର୍ବାଚନ ହାରିଯିବା ଭୟରେ ଯେଉଁଭଳି ପ୍ରକାର ରାତି ଅଧିଆ ବିଜେଠୁ ଆରମ୍ଭ କରି ଏବଂ ନିର୍ବାଚନ ଦିନ ଅର୍ଥାତ୍ ଭୋଟ ଗ୍ରହଣ ଦିନ ଯେଉଁଭଳି ପ୍ରକାରର ବର୍ତ୍ତମାନ ଟଙ୍କା ବାଣ୍ଟିବା କାରବାର କରୁଛି, ତାକୁ ନେଇକରି ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ପ୍ରଥମରୁ ହିଁ ମଧ୍ୟ ସ୍ପଷ୍ଟ କରିଦେଇଥିଲେ ଯେ ଆଜି ହେଉଛି ଭୋଟ ଦାନ ସାଇଲେନ୍ସ ପିରିୟଡ଼, ଏହି ସମୟରେ ଏତେ ଆମର କୌଣସି ଅଭିଯୋଗ ନଥିଲା ଆସିବାର, କିନ୍ତୁ ଏଭଳି ସଙ୍ଗୀନ ଯେତେବେଳେ ଭିଡ଼ିଓ ହସ୍ତଗତ ହେଲା ଏବଂ ଭିଡ଼ିଓ କ୍ଲିପିଂ ଯେତେବେଳେ ହସ୍ତଗତ ହେଲା, ତେଣୁ ଆମେ ବାଧ୍ୟ ହେଇକରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ବିଜୁ ଜନତା ଦଳ ଅଭିଯୋଗ କରିବାକୁ ବାଧ୍ୟ ହୋଇଛି। ଆଜି ମତଦାନ କେନ୍ଦ୍ର ମାନେ ମତଦାନ ଦିନ ଏବଂ ଭୋଟ ଗଣତି ଦିନ ସେଭଳି କୌଣସି ସାଧାରଣତଃ ରାଜନୈତିକ ଦଳ ଭାବେ ଅଭିଯୋଗ ମଧ୍ୟ ଦିଆଯାଏ ନାହିଁ ଏବଂ ସେମାନେ ମଧ୍ୟ ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ବାହାର ପରିସର ବାହାରେ ମଧ୍ୟ ଆସିକରି ଗଣମାଧ୍ୟମକୁ ବାଇଟ୍ ଦେଇଛନ୍ତି ଏବଂ ସ୍ପଷ୍ଟ କରିଦେଇଛନ୍ତି ଏଇଭଳି ଏକ ଦୁଃଖଦାୟକ ଘଟଣା ଏବଂ ସଙ୍ଗୀନ ଯେଉଁଭଳି ପ୍ରକାର ଆସିଛି, ତାମାନେ ଏବେ ବି ଭାରତୀୟ ଜନତା ପାର୍ଟି ତାର ଯେଉଁ ମାନେ ନିର୍ବାଚନକୁ କଳେ ବଳେ କୌଶଳରେ ହାତେଇବା ପାଇଁ ଯେଉଁଭଳି ପ୍ରକାର ହାତକଣ୍ଡା ଆପଣାଉଛି ତା ମଧ୍ୟ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଭୋଟ ଗ୍ରହଣ ଦିନ ଏଭଳି ନଜିର ମଧ୍ୟ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଭୋଟ ଗ୍ରହଣ ଦିନ ମଧ୍ୟ ଟଙ୍କା ବାଣ୍ଟୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯିଏକି ଗତକାଲିଠୁ ବିଜୁ ଜନତା ଦଳ ଅଭିଯୋଗ କରିଆସୁଛି, ଅର୍ଗସ ଟିଭି ଏଇଭଳି ପ୍ରକାରର ଟଙ୍କା ବାଣ୍ଟୁଛି ତାଙ୍କ କର୍ମୀଙ୍କ ଦ୍ୱାରା। ଏବେ ବି ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତିଙ୍କର କହିବା କଥା, ଅଭିଯୋଗ କରିଛନ୍ତି ଯେ ଏବେ ବି ଅର୍ଗସ ଟିଭିର 40ରୁ 45 ଟିମ୍ ମଧ୍ୟ ସେଠି ପାଇକମାଳ ଏବଂ ପଦମପୁର ବ୍ଲକରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳି ମଧ୍ୟ କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଦୁର୍ଗା ପ୍ରସାଦ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ବିଜେଡିର ଏକ ଟିମ୍ ମଧ୍ୟ ସିଓଙ୍କ ଅଫିସରେ ପହଞ୍ଚିବା ପରେ ଏସବୁ ନେଇ ଅଭିଯୋଗ ମଧ୍ୟ ରଖିଛନ୍ତି।